ନମସ୍କାର, ଜୟ ଜଗନ୍ନାଥ। ମୁଁ ଡକ୍ଟର ସୁନୀଲ କୁମାର ରଥ ଆଉ ଏକ ନୂଆ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଜି ଦେଖିବା ପୁଣି ସେଇ ସିଫ୍ଟ ଡ୍ୟୁଟି ଉପରୁ ଆରମ୍ଭ କରିବା ଆଜିର ଖବର। ଏବେ ମଧ୍ୟ କିଛି ଜେଲରେ ହେଉନି ସିଫ୍ଟ ଡ୍ୟୁଟି। ସେ ମଧ୍ୟରୁ ଜୟପୁର, କୋରାପୁଟ ସାର୍କିଲର ଜୟପୁର ଜେଲରେ ହେଉନି ସିଫ୍ଟ ଡ୍ୟୁଟି, ଧର୍ମଗଡ଼ ଜେଲରେ ହେଉନି ସିଫ୍ଟ ଡ୍ୟୁଟି, ଏମ୍ ରାମପୁର ଜେଲରେ ହେଉନାହିଁ ଏବଂ ଖରିଆର ରୋଡ, ନୂଆପଡ଼ା ଏଇଭଳି ଜେଲ ଗୁଡ଼ିକରେ ଏବେ ମଧ୍ୟ ସିଫ୍ଟ ଡ୍ୟୁଟି ହେଉନାହିଁ। ଆମେ ଆଜି ଯୋଗାଯୋଗ କରିଥିଲୁ ଜେଲରଙ୍କୁ। ନୂଆପଡ଼ା ଜେଲର ଇନଚାର୍ଜ ଯିଏ sub assistant jailer, jailer cum superintendent in-charge ଅଛନ୍ତି ରାମଚନ୍ଦ୍ର ବେହେରା, ତାଙ୍କୁ ଆମେ ଯୋଗାଯୋଗ କରିଥିଲୁ ଏବଂ ଯୋଗାଯୋଗ କରିବା ପରେ ସେହି ଜେଲରେ ଜାନୁଆରୀ 1 ଠାରୁ ସିଫ୍ଟ ଡ୍ୟୁଟିକୁ ଲାଗୁ କରାଯିବ। କିଛି ୱାର୍ଡର ଛୁଟିରେ ଯାଇଥିବା ସେ ଦର୍ଶାଇଥିଲେ ଏବଂ ଜାନୁଆରୀ 1 ଠାରୁ ସିଫ୍ଟ ଡ୍ୟୁଟିକୁ ଲାଗୁ କରାଯିବା ପାଇଁ ସେ ଆମକୁ ଜଣେଇଥିଲେ। ସେଇଭଳି ଆମେ ଖରିଆର ରୋଡର ଜେଲର ବଳରାମ ବିଶି ମାଝୀଙ୍କୁ ଯୋଗାଯୋଗ କରିଥିଲୁ ଏବଂ ସେ ମହାଶୟ ମଧ୍ୟ ସମପରିମାଣର ଉତ୍ତର ଦେଇଥିଲେ ଯେ ସେହି ଜେଲରେ ମଧ୍ୟ କିଛି ୱାର୍ଡର ଛୁଟିରେ ଯାଇଛନ୍ତି ଏବଂ ଜାନୁଆରୀ 1 ଠାରୁ ନୂଆ ବର୍ଷ 2025 ଠାରୁ ସେହି ଜେଲରେ ମଧ୍ୟ ସିଫ୍ଟ ଡ୍ୟୁଟି ଆରମ୍ଭ ହେବ। କିନ୍ତୁ ଆମେ ଧର୍ମଗଡ଼ ଜେଲରଙ୍କୁ ଯୋଗାଯୋଗ କରିଥିଲୁ, ଦଶମୀ ବାଗ ଯିଏକି ଅଛନ୍ତି ଧର୍ମଗଡ଼ ଜେଲ ସୁପରିଟେଣ୍ଡେଣ୍ଟ ମହାଶୟ ଜଣକ, ତାଙ୍କ ଫୋନକୁ ତାଙ୍କ ଭାଇ ଉଠେଇଥିଲେ। ଜଣେ ଜେଲ ଅଧିକାରୀଙ୍କ ଫୋନ ଯେତେବେଳେ ତାଙ୍କ ଘରର ପର୍ସନାଲ ଜେଲର ଫୋନକୁ ଯେତେବେଳେ ପର୍ସନାଲ ଲୋକମାନେ ଉଠାଉଛନ୍ତି, ଏଠୁ ଆପଣ କଣ ନ୍ୟାୟ ପାଇବା ଆଉ କିଭଳି ଭାବରେ ଚାଲିଛି ଜେଲ ଡିପାର୍ଟମେଣ୍ଟ ଏଠି ସ୍ପଷ୍ଟ ଜଣାପଡୁଛି। ତାଙ୍କ ଭାଇ ଫୋନ ରିସିଭ କରିଥିଲେ। ଯେତେବେଳେ ମହାଶୟଙ୍କ ଫୋନ ମୋବାଇଲ ନମ୍ବରକୁ ଯାହା ଦିଆଯାଇଛି, ଫୋନ ଲିଷ୍ଟରେ ଯାହା ରହିଛି ନମ୍ବର, ଆମେ ମହାଶୟଙ୍କୁ ସେଇ ନମ୍ବରରେ ଯୋଗାଯୋଗ କରିଥିଲୁ ଏବଂ ଯୋଗାଯୋଗ କରିବା ପରେ ତାଙ୍କ ଭାଇ ଫୋନ ରିସିଭ କରିଥିଲେ ଏବଂ ତାଙ୍କଠାରୁ କିଛି ସନ୍ତୋଷଜନକ ଉତ୍ତର ମିଳିନଥିଲା। ସେଇଭଳି ଆମେ ବିକାଶ ଲତା ବାରୁ ଯିଏକି ରାମପୁର ଜେଲର ଜେଲର ମହାଶୟଙ୍କୁ ଫୋନ କରିଥିଲୁ, ମହାଶୟ ଜଣକ ଫୋନ ରିସିଭ କରିନଥିଲେ ଏବଂ ଆମେ କିନ୍ତୁ ଜୟପୁର ଜେଲର ଉମାଚରଣ ମାଝୀଙ୍କୁ ଯୋଗାଯୋଗ କରିନଥିଲୁ ଯେ ସେ ମହାଶୟଙ୍କ ନାମରେ ଆମେ ଏକାଧିକ ମାମଲା ଦାଖଲ କରିଛୁ ଏବଂ ଆଜି ମଧ୍ୟ ଆମେ ମହାଶୟଙ୍କ ନାମରେ କିଛି ଡ୍ରାଫ୍ଟ କରିଛୁ ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ ମଧ୍ୟ ବାରମ୍ବାର ଅଭିଯୋଗ ଦିଆଯାଉଛି। ଏବେ ମଧ୍ୟ ତାଙ୍କ ନାମରେ ଅଭିଯୋଗ ଦିଆଗଲା ଏବଂ ତୁରନ୍ତ ଏଇ ଜେଲ ଗୁଡ଼ିକରେ ସିଫ୍ଟ ଡ୍ୟୁଟି ଯୋଉ ଜେଲରେ ହେଉନି ତାକୁ ଲାଗୁ କରାଯାଉ ଏବଂ ଯୋଉମାନେ ରାଜ୍ୟ ସରକାରଙ୍କର ଗଭର୍ଣ୍ଣମେଣ୍ଟର ନିୟମ ମାନୁନାହାନ୍ତି କିମ୍ବା ଜେଲ ଡିଜି ଏବେ ରିସେଣ୍ଟଲି 17680 ଚିଠି ନମ୍ବର, ମିସକେସ୍ ନମ୍ବର 43 2015, 30/11/2024 ତାରିଖ 24 ଦିନ ଅର୍ଡର କରିଥିଲେ ଯେ ରେଫରେନ୍ସ ନମ୍ବର ଦେଇଥିଲେ ଯେ ସେ ପୂର୍ବରୁ ଯୋଉ ଚିଠି ନମ୍ବର ଥିଲା 11987 ଡେଟେଡ 15/7/2024, ସିଫ୍ଟ ଡ୍ୟୁଟି ଲାଗୁ କରିବା ପାଇଁ ଜେଲରେ ଯୋଉ ନିର୍ଦ୍ଦେଶ ରହିଥିଲା ଡିଜି ପ୍ରିଜନ୍ସ ରୁଲ୍ସ 562ର 26 27, ଓଡ଼ିଶା ଜେଲ ମାନୁଆଲ ରୁଲ 2020 ଅନୁସାରେ ସବୁ ଜେଲରେ 3 ସିଫ୍ଟ ଡ୍ୟୁଟି କରିବା ପାଇଁ ଜେଲ ଡିଜି ନିର୍ଦ୍ଦେଶ ଦେଇଥିଲେ। ସେଇ ଜେଲର ଡିଜିଙ୍କର ନିୟମକୁ ମଧ୍ୟ ଏଠି ଖୋଲାଖୋଲି ଉଲ୍ଲଂଘନ କରାଯାଇଛି ଏବଂ ଏଇ ଉଲ୍ଲଂଘନ ଉପରେ କଣ କାର୍ଯ୍ୟାଦେଶ କରିଛନ୍ତି ଏବଂ କାହିଁକି ଏଇ ଜେଲର ମାନେ ଜେଲରେ ସିଫ୍ଟ ଡ୍ୟୁଟି କରୁନାହାନ୍ତି, ସେଥିପାଇଁ ଆମେ ଆଜି ଜେଲ ଡିଜିଙ୍କୁ ପତ୍ର ଲେଖିଥିଲୁ ଏବଂ ଜେଲ ଡିଜିଙ୍କ ନାମରେ ଆଉ ଏକ ମାମଲା ଦାଖଲ କରିଛୁ। ରାଜ୍ୟ ମାନବାଧିକାର, ଜାତୀୟ ମାନବାଧିକାର କମିଶନରେ ଏକ ମାମଲା ଦାଖଲ କରିଛୁ ଏବଂ ମାମଲା ସଂଖ୍ୟା ଡାଏରୀ ନମ୍ବର 20718 2024 ମାମଲାକୁ ପଞ୍ଜୀକରଣ କରାଯାଇଛି ଏବଂ ଆମେ ସେଠି violation of jail manual mention କରିଛୁ, ଯାହା ଜେଲରେ ସୁପରିଟେଣ୍ଡେଣ୍ଟ ମାନେ ଯୋଉ ଜେଲରେ ସିଫ୍ଟ ଡ୍ୟୁଟି କରିନାହାନ୍ତି, କାହିଁକି କରିନାହାନ୍ତି ଏବଂ ଜେଲ ଡିଜି କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ତାହା ସେଠି ମେନସନ କରାଯାଇଛି। ଆ ପରେ ଆମେ ଯିବା, ଆମେ 12 ତାରିଖ ଦିନ ଦାଖଲ କରିଥିଲୁ କିଛି ଅଭିଯୋଗ, ଯେ ଅଭିଯୋଗ ଥିଲା ଯୋଉ departmentally promotional committee superintendent post ପାଇଁ ଯୋଉ ରହିଛି ଡିଷ୍ଟ୍ରିକ୍ଟ ଜେଲ ସୁପରିଟେଣ୍ଡେଣ୍ଟ ପାଇଁ ରିସେଣ୍ଟଲି ତାର ଆଲାଉନ୍ସ ହେବାକୁ ଯାଉଛି, ତାକୁ ଆମେ ବିରୋଧ କରୁଛୁ ଯେ ଜେଲରେ ଯୋଉ ନିୟମ ରହିଛି ସେ ନିୟମ ଏଠି ଉଲ୍ଲଂଘନ କରାଯାଇଛି, ଯାହା ଇନଫ୍ରାଷ୍ଟ୍ରକ୍ଚର ରହିଛି ତାହା ପୂରଣ ହେଇନାହିଁ। ଜେଲ ମଧ୍ୟରେ ଯୋଉ ରହିଛି ଜେଲ ରୁଲ୍ସ 6(2ରେ ମଡର୍ଣ୍ଣ ଜେଲ ଓଡ଼ିଶା ମାନୁଆଲ 2020 ଯାହା କହୁଛି, ପପୁଲେସନ ନାହିଁ ସେଇ ଜେଲରେ, ଯେତିକି ପପୁଲେସନ ରହିବା କଥା ଜେଲ ମଧ୍ୟରେ ପପୁଲେସନ ନାହିଁ ଏବଂ ସ୍ପେସ୍ ମଧ୍ୟ ଜେଲ ମଧ୍ୟରେ ନାହିଁ, ଯାହା ସ୍ପେସ୍ ରିକ୍ୱାରମେଣ୍ଟ ରହୁଛି ସେଇ ସ୍ପେସ୍ ମଧ୍ୟ ନାହିଁ ଏବଂ ପ୍ରିଜନର ଯେତେବେଳେ ଫେସିଲିଟିସ୍ ଯାହା ନାହିଁ କିମ୍ବା ଇନଫ୍ରାଷ୍ଟ୍ରକ୍ଚର ଯୋଉଟା ଆମେ କହୁଛନ୍ତି, ଫେସିଲିଟିସ୍ କୁହନ୍ତୁ, ସ୍ପେସ୍ କଥା କୁହନ୍ତୁ ଏବଂ ଜେଲରେ ଯାହା ଯାହା ନିୟମ ରହିଛି ତାକୁ ଯେତେବେଳେ ସେ ରଖାଯାଏନି ଏବଂ ଯାହା ଯାହା ଜେଲ୍ ମଧ୍ୟରେ ପ୍ରୋଗ୍ରାମ କରିବା ପାଇଁ ଗୋଟେ ଡିଷ୍ଟ୍ରିକ୍ଟ ଜେଲରେ ଯାହା ଯାହା ପ୍ରୋଗ୍ରାମ ରହିଛି, ସେଇ ପ୍ରୋଗ୍ରାମ ପାଇଁ ମଧ୍ୟ ଯାହା ୱାର୍କ ପ୍ଲେସ୍ ନାହିଁ। ସେଥିପାଇଁ ସେହି ଜେଲରେ କାହିଁକି ଏବେ ସେଇ ଜେଲରେ ସେଇ ଯୋଉ ଇନଫ୍ରାଷ୍ଟ୍ରକ୍ଚର ପୂରଣ ପୂର୍ବରୁ କାହିଁକି ଏଇ ଡିସିପି ଲାଗୁ କରା ଡିପିସି ଲାଗୁ କରାଯିବ, ଆମେ ତାକୁ ବିରୋଧ କରି ଏକାଧିକ ଫୋରମରେ ମାମଲା ଦାଖଲ କରିଛୁ ଏବଂ ସନ୍ତୋଷଜନକ ଉତ୍ତର ଯଦି କାଲି ସୋମବାର ସୁଦ୍ଧା ନ ଆସିବ, ଆମେ ହାଇକୋର୍ଟରେ ମଧ୍ୟ ମାମଲା ଦାଖଲ କରିବୁ। ଜେଲ୍ ମାନୁଆଲର ରୁଲ୍ସ 6, 2, 7, 7 ଏବଂ 8 କୁ ଖୋଲା ଖୋଲି ଏଠି ଉଲ୍ଲଂଘନ କରାଯାଇଛି। ଯାହା ସ୍ପେସ୍ ରହିଛି 83.61 square meter, ତାହା ନାହିଁ କିଛି ଜେଲରେ ଏବଂ ଯୋଉ ଜେଲ୍ ମାନୁଆଲ ଅନୁସାରେ ଯାହା ମିନିମମ୍ ଏରିଆ ରହିଛି 6.70 square meter, ସେହା ମଧ୍ୟ ଡିଷ୍ଟ୍ରିକ୍ଟ ଜେଲ୍ ପାଇଁ ନାହିଁ। କିନ୍ତୁ ଏଠି ପପୁଲେସନ କଥା ଯାହା କହୁଛନ୍ତି, ଆମେ 500ରୁ ଏବଂ କେପାସିଟି ରହିବାର ଆବଶ୍ୟକତା ରହିଛି ଯାହା, ସେହା ମଧ୍ୟ ପ୍ରାୟ ଜେଲରେ ନାହିଁ। ଆମ ପାଖରେ କିଛି ଜେଲର ରିପୋର୍ଟ ରହିଛି, ଯାହା ଆମେ ଆପଣଙ୍କୁ ଏଠି ଶୁଣାଉଛୁ ଯେ ଯୋଉ ପପୁଲେସନ ରିପୋର୍ଟ ଆମେ ଦାଖଲ କରିଛନ୍ତି କେନ୍ଦ୍ରାପଡ଼ା ଜେଲ। କେନ୍ଦ୍ରାପଡ଼ା ଜେଲ 30/11/2024ରେ ଦାଖଲ କରିଥିଲେ ତାଙ୍କର ରିପୋର୍ଟ। ସେ ରିପୋର୍ଟ ଡିଜି ଅଫିସରେ ଯାହା ଦାଖଲ କରିଥିଲେ, ସେଠି ଟୋଟାଲ ତାଙ୍କର ପ୍ରିଜନର 260 ଜଣ ରହିଛନ୍ତି ସେଇ 31 30/11/2024 ସୁଦ୍ଧା। ସେଠୁ ମେଲ୍ ରହିଛନ୍ତି 194 ଜଣ ଏବଂ ଫିମେଲ ରହିଛନ୍ତି 8 ଜଣ, ୟୁଟିପି ରହିଛନ୍ତି ଏବଂ ସେଠୁ କନଭିକ୍ସନ ରହିଛନ୍ତି 36 ଜଣ। ଏଇ ଯୋଉ ଜେଲ୍ ମଧ୍ୟରେ ସେ ଡିସ୍କ୍ରାଇବ କରିଛନ୍ତି, ମୁଁ ଏଠି ଡିଟେଲ୍ସ ଆପଣମାନଙ୍କୁ ଜଣାଉ ନାହିଁ। ତାଙ୍କ ଚିଠି ସଂଖ୍ୟା 2985, 1/12/2024ରେ ସେ ସର୍ଭ କରିଥିଲେ DCS Odisha DG prisons ଅଫିସକୁ, ଯୋଉଥିରେ ତାଙ୍କର ପପୁଲେସନ ନାହିଁ, ଯୋଉ ରହିଛି ତାଙ୍କର ପ୍ରିଜନର ସଂଖ୍ୟା 500ରୁ କମ ରହିଛି। ସେଇଭଳି ଫୁଲବାଣୀ ଜେଲର ରିପୋର୍ଟ ଯାହା ରହିଛି 30/11/2024 ସୁଦ୍ଧା, ସିଏ ମଧ୍ୟ ଦାଖଲ କରିଥିଲେ 1/12/2024ରେ ଚିଠି ସଂଖ୍ୟା 4487 ଏବଂ ସେଠି ମଧ୍ୟ ଟୋଟାଲ ପ୍ରିଜନର ସଂଖ୍ୟା ରହିଥିଲେ 311 ଏବଂ ସେଠୁ ଫିମେଲ ରହିଛନ୍ତି 16 ଏବଂ ୟୁଟିପି ରହିଛନ୍ତି 222, ଫିମେଲ ହେଉଛନ୍ତି 15 ୟୁଟିପି। ତ ସେହି ଜେଲର ମଧ୍ୟ ପ୍ରିଜନରର ସଂଖ୍ୟା କମ ରହିଛି। ଏବଂ ତାପରେ ଆମେ ଯିବା ଆଉ ଏକ ଜେଲ, ଯିଏକି ସାର୍କିଲ ଜେଲ ଅନୁଗୁଳ, ଯାହାକୁ ଅନୁଗୁଳ ସାର୍କିଲ ଜେଲରେ ପରିଣତ କରାହଉଛି। ସେଇ ଜେଲରେ ମଧ୍ୟ ଅନୁଗୁଳ ଜେଲରେ ସାର୍କିଲ ଜେଲ ପାଇଁ ଯାହା ରହିଛି ନିୟମ, ସେଥିରେ ମଧ୍ୟ ଫୁଲବାଣୀ ଏବଂ ଅନୁଗୁଳ ପାଇଁ ତାହା ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଯେ 83 ପଏଣ୍ଟ ସମଥିଙ୍ଗ ରହିଛି ସ୍କୋୟାର ମିଟର ଏବଂ ସେଇ ଜେଲରେ 380 ପ୍ରିଜନର, ଟୋଟାଲ ପ୍ରିଜନର ସଂଖ୍ୟା 380 ରହିଛନ୍ତି। ସେଠି ୟୁଟିପି ରହୁଛନ୍ତି 344 ଏବଂ ସେ ମେଲ୍ ରହୁଛନ୍ତି 344 ଏବଂ ଫିମେଲ ରହୁଛନ୍ତି 23। ଯାହା ରିପୋର୍ଟ ଦାଖଲ କରିଛନ୍ତି ସେ 30/11/2024 ସୁଦ୍ଧା ଦାଖଲ ହେଇଛି ଏବଂ ମେମୋ ସଂଖ୍ୟା 4368 ଡେଟେଡ 1/12/2024। ସେହି ଜେଲରେ ମଧ୍ୟ ଏଠି ଜେଲ ମାନୁଆଲର ନିୟମ ଅନୁସାରେ ନାହିଁ। ଏବଂ ଆଉ ଏକ ଜେଲ ରହିଲା, ଏଇ ଜେଲରେ ଯାହା ରହିଛି ଜେଲର ନାମ ଏଠି ମେନସନ କରାଯାଇ ନାହିଁ, ଯାହା କାରା ଅଧୀକ୍ଷକ ରହିଛନ୍ତି ଏବଂ ଇଏ କୌଣସି ଜେଲର ରିପୋର୍ଟ ଆମେ ଠିକ ସେ ତାକୁ ଜାଣିପାରୁନାହିଁ। କିନ୍ତୁ ନିଶ୍ଚିତ ଭାବରେ ଇଏ ଏଇ ଯୋଉ ଡିଷ୍ଟ୍ରିକ୍ଟ ଜେଲ ରହିଛି, ସେଇ ଜେଲରୁ ଯାହା ଜଣା ପଡୁଛି ଜୟପୁର ଜେଲ, ଯେତିକି ରିପୋର୍ଟରୁ ଆମେ ଅନୁଭବ କରୁଛୁ, ଯାହା ସିଲ୍ ଅନୁସାରେ ଜୟପୁର ଜେଲ ରହିଛି ଏବଂ ସେଇ ଜୟପୁର ଜେଲରେ ମଧ୍ୟ ଆସାମୀ ସଂଖ୍ୟା ରହିଛନ୍ତି ଟୋଟାଲ 366 ଏବଂ ଯୋଉ ଫିମେଲ ରହିଛନ୍ତି 6 ଏବଂ ସେଠି ମଧ୍ୟରୁ ଯାହା ସେ ମେନସନ କରିଛନ୍ତି ଏଠି, ସେ ରିପୋର୍ଟ ମଧ୍ୟ ଯାହା ଦେଇଛନ୍ତି ଜେଲ ଡିଜିଙ୍କୁ, ତାହା ଭୁଲ ଭାଲ ଲେଖାଯାଇଛି, ଲେଖାରେ ମଧ୍ୟ କିଛି ତାଳମେଳ ରହୁନାହିଁ। ପୁରୁଷ ସଂଖ୍ୟା 267 ଏବଂ ସ୍ତ୍ରୀ ସଂଖ୍ୟା 123 ମେନସନ କରିଛନ୍ତି ଏବଂ ସେହି ଜେଲରେ ଯାହା ରହିଛନ୍ତି ଟୋଟାଲ 366 ପ୍ରିଜନର୍ସ ଏବଂ ତାହା ମଧ୍ୟ ଜିଲ୍ଲା କାରାଗାର ପାଇଁ ଯାହା ଜେଲ ମାନୁଆଲରେ ରହିଛି ନିୟମ, ତାହା ସଫିସିଏଣ୍ଟ ନୁହଁ। ଏବଂ ଆଉ ଏକ ଜେଲ ରହିଲା ଭଦ୍ରକ ଜେଲ। ଭଦ୍ରକ ଜେଲର ମଧ୍ୟ ସେଇ ରିପୋର୍ଟ ଚିଠି ସଂଖ୍ୟା 6434, 1/12/2000 ଡିଜି ପାଖରେ ରିପୋର୍ଟ ଦାଖଲ ହୋଇଥିବା ବେଳେ ସେଇ ଜେଲରେ ଅଣ୍ଡର ଟ୍ରାଏଲ ପ୍ରିଜନର 208 ଏବଂ ଫିମେଲ ସଂଖ୍ୟା 10, ମେଲ୍ ସେଇଭଳି ଅଣ୍ଡର ଟ୍ରାଏଲ ହେଉଛନ୍ତି 204, କନଭିକ୍ଟ ପ୍ରିଜନର ହେଉଛନ୍ତି 79 ମେଲ୍ ଏବଂ ଫିମେଲ ହେଉଛନ୍ତି 3। ସେହି ଜେଲରେ ମଧ୍ୟ ଟୋଟାଲ ପ୍ରିଜନର ସଂଖ୍ୟା ହେଉଛନ୍ତି 208, ଯାହାକୁ ଡିଷ୍ଟ୍ରିକ୍ଟ ଜେଲ ମାନ୍ୟତା ଦିଆଯାଇଛି। ସେଇଭଳି ଆଉ ଏକ ଜେଲ ରହିଲା ବରଗଡ଼ ଜେଲ। ବରଗଡ଼ ଜେଲରେ ମଧ୍ୟ ଆସାମୀ ସଂଖ୍ୟା ହେଉଛନ୍ତି 226 ଏବଂ କନଭିକ୍ଟ ହେଉଛନ୍ତି 31। ସେଥିମଧ୍ୟରୁ ଯିଏ ଫିମେଲ ନାହାନ୍ତି ଏବଂ ୟୁଟିପି ଫିମେଲ କେବଳ 6 ଜଣ ରହିଛନ୍ତି ଏବଂ ଟୋଟାଲ 226 ଜଣ ପ୍ରିଜନର ରହିଛନ୍ତି, ଯୋଉଠିକି ଡିଷ୍ଟ୍ରିକ୍ଟ ଜେଲର ମାନ୍ୟତା ତାଙ୍କୁ ଦିଆଯାଇଛି। ଏଇଭଳି ଆମେ ଜେଲର ଯାହା ନିୟମ ରହିଛି, ସେ ଜେଲ ନିୟମକୁ ଉଲ୍ଲଂଘନ କରି ଏଠି ଯୋଉ ଡିପିସି କରାଯାଉଛି, ତାକୁ ଆମେ ଦୃଢ ବିରୋଧ କରୁଛୁ ଏବଂ ତାକୁ ତୁରନ୍ତ ବନ୍ଦ କରିବା ପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ ଚିଠି ଲେଖାଯାଇଛି। ଜେଲ ଡିଜିଙ୍କୁ ମଧ୍ୟ ତାର ମେଲ କରିଦିଆଯାଇଛି। ଆଜି ମଧ୍ୟ ତାର ରିମାଇଣ୍ଡର ମେଲ ପଠାଯାଇଛି ଏବଂ ମାନବାଧିକାର କମିଶନର ମଧ୍ୟ ଆକୁ ଭାୟୋଲେସନ ଅଫ ଜେଲ ମାନୁଆଲ ଉଲ୍ଲେଖ କରି ଏକ କେସ୍ ଦାଖଲ କରାଯାଇଛି। ତ ତାକୁ ଆମେ ତୁରନ୍ତ ବନ୍ଦ କରାଯାଉ ଏବଂ ଆମେ ଏଠି ପ୍ରୋଟେଷ୍ଟ କରୁଛୁ ଯେ ଜେଲ ଡିଜି ଏଠି ହସ୍ତକ୍ଷେପ କରନ୍ତୁ ଏବଂ ଏଇ ଯୋଉ ଡିପିସି ଅଛି ତାକୁ ତୁରନ୍ତ ବନ୍ଦ କରାଯାଉ ଏବଂ ଯେତେ ଇନଫ୍ରାଷ୍ଟ୍ରକ୍ଚର ଯେତେବେଳେ ପରିପୂର୍ଣ୍ଣ ହେବ, ସେତେବେଳେ ଜେଲରେ ଏଇ ସୁପରିଟେଣ୍ଡେଣ୍ଟ ପଦବୀ ପାଇଁ ଯାହା ରହିଛି ତାହା ସେତେବେଳେ କାର୍ଯ୍ୟକାରୀ କରାଯିବ। ଆମେ ଏହାକୁ ଯଦି ତୁରନ୍ତ ପ୍ରତ୍ୟାହାର କରାନଯିବ ଏବଂ ଡିପିସି ଯଦି ଏବେ ରିସେଣ୍ଟଲି ବାହାର କରିଦିଆଯିବ, ଆମେ ତାକୁ ଚ୍ୟାଲେଞ୍ଜ କରିବୁ। ହାଇକୋର୍ଟରେ ଷ୍ଟେ ଅର୍ଡର କରିବା ପାଇଁ ଆମେ ବାଧ୍ୟ ହେବୁ ଏବଂ ତା ପାଇଁ ଆମେ ରିଟ୍ ପିଟିସନ ମଧ୍ୟ ଦାଖଲ କରିବୁ। ଏବେ ପାଇଁ ଏତିକି। ଆମେ ପୁଣି ଆସିବା ନୂଆ ଖବର ନେଇ। ରହୁଛି, ନମସ୍କାର।